ଘଟଣା ଘଟିଯାଇଛି, ସେଟା ଅତି ଦୁଃଖନୀୟ ଘଟଣା ଘଟିଯାଇଛି। ଆଉ ଯେଉଁଟାକି ଆଇନ ଉପରେ ଛଡ଼ାଯାଇଛି, ଆଇନ ତା ଉପରେ କାମ କରୁଛି। ଆଉ ଆଇନ ଯେଉଁଭଳି ଭାବରେ ଆଗାମୀ ଦିନରେ ତା'ର ଜିନିଷ ଆଣି ଆସିବ ଆଗକୁ, ସେଇ ହିସାବରେ କାମ ହେବ ଏବଂ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ ହେଲା। ଆଉ ଦୋଷ ବାହାରିଲେ ସେ ସତ୍ୟଟା, ମୁଁ ବି ଚାହୁଁଛି ସତ୍ୟ ସାମ୍ନାକୁ ଆସୁ, ସତ୍ୟ ଉଜାଗର ହେଉ।
ଆପଣଙ୍କ ନାମରେ ଆସୁଛି ଅଭିଯୋଗ କରୁଛନ୍ତି କିଛି ଖଳ ପ୍ରକୃତିର ଲୋକ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯିଏ ଅଭିଯୋଗ କରୁଛନ୍ତି ସେମାନେ କ'ଣ ଜାଣିଛନ୍ତି ଜାଣିନାହିଁ, ମୁଁ ମଧ୍ୟ ଜାଣିନି। ସେଗୁଡ଼ା ସବୁ ମିଥ୍ୟା ଅଭିଯୋଗ। ଆଉ ଯେଉଁ ଗଣମାଧ୍ୟମ
ରାଜନୀତିକରଣ କରାଯାଉଛି କି?
ଯେଉଁଟା କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଶ୍ଚିତ ଭାବେ ଗ୍ରହଣ କରିବି।
ଆପଣ ଭାବୁଛନ୍ତି କି ରାଜନୀତିକରଣ କରାଯାଉଛି କି?
ଏହା ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ, କାହିଁକିନା ରାଜନୀତିକରଣ ଜିନିଷଟା ମୁଁ ଆଗାମୀ ଦିନରେ ୟା ପରେ ଯେତେବେଳେ ତା'ର ରିପୋର୍ଟ ଆସିଯିବ, ଆଇନର କଥା ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବି ଏବଂ ନିଶ୍ଚିତ କଥା ହେବି, ଏ ବିଷୟରେ ନିଶ୍ଚିତ ଜଣାଇବି। ଧନ୍ୟବାଦ।